ଏ ବୁଢ଼ା ଆଦିମାନବ ମତେ ଛେଚି ପକେଇବ, କୋରି ପକେଇବ ମତେ।
ହଁ ହଁ, ହେଇଗଲା ହେଇଗଲା, ଆଉ ବାଟ ନାହିଁ, ଆଉ ବାଟ ନାହିଁ। କେତେ ଧାଇଁବୁ ତୁ? ଆଁ, ଆରେ ତୁ ଯୁଆଡ଼େ ବି ଧାଇଁବୁ ଏଇ ମହଲ ଭିତରେ ହିଁ ଧାଇଁବୁ ତ। ଏ ମହଲଟା ପୁରା ମୋର ବାବା। ଆଉ ତୋର ଯଦି ଧାଇଁବା କଥା ତାହେଲେ ତୁ ମହଲ ବାହାରକୁ ଧାଇଁବୁ।
ଦେଖ ମାଲିକେ, ମାରଣ ଚଣ୍ଡୀରା ଆମେ ସବୁ ନିଜ ମନରୁ କରୁନୁ। ଏସବୁ ଯାହା ବି କରୁଛ ନା ଆମେ ନିଜ ମନରୁ କରୁନୁ, ଆମକୁ କୁହାହେଇଥିଲା ସେଇଥିପାଇଁ ଆମେ କଲ। ତମର ମନେ ଅଛି? ମନେ ଅଛି ତମର? ମନେ ଅଛି ଯେମିତି ତେମେ ଆମକୁ କହୁଥିଲ ଆମେ କରୁଥିଲ, ସେମିତି ମନେ ଥିବ। ଦେଖ ମାଲିକେ, ମ୍ୟାଡ଼ାମ ଆମକୁ ହୁକୁମ ଦେଇଥିଲ, ହୁକୁମ ଦେଇଥିଲ, ଆମେ ତାଙ୍କ ହୁକୁମକୁ ପାଳନ କରୁଥିଲ। ଆଉ ମାଲିକ ତମେ ତ ଜାଣିଛ, ଆମେ ବି ତମ ସହିତ କରିଥିଲ। ଆମେ ଯାହାର ମାନେ ଯାହାର ଖାଅ ମାନେ ଯାହା ପାଖରେ ରୁହ ଆମେ ତା ସହିତ ବେଇମାନି କରନି। ଆମେ ଜାଣିଥିବ ତ ତମେ, ଆମେ ବି କରିନଥିଲ ତମ ସହିତ ବେଇମାନି ଆମେ କରନି।
ହାରାମଜାଦା, ମୁଁ ତତେ ମହଲକୁ ନେଇକି ଆସିଥିଲି, ମୁଁ ତତେ ମୋ ପୁଅ ସାତ୍ୱିକର ପରିଚୟ ଦେଇକି ଏଠି ରଖିଥିଲି, ତୁ ମୋ ଅନ୍ନରେ ପ୍ରତିପାଳିତ ହଉଥିଲୁ।
ଆଜ୍ଞା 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 ମାଲିକ।
ଆଉ ତୁ ଏଠୁ ଗଲା ପରେ ତୁ ସେ ରାଧିକାର ଚାମଚା ହେଇଯାଇଛୁ, ତା କଥାରେ ଉଠବସ ହଉଛୁ, ତାକୁ ଦିନ ଯାକ ମ୍ୟାଡମ ମ୍ୟାଡମ ଜି ହଜୁରୀ କରୁଛୁ। କଣ ଏସବୁ ବାବା?
ଆଜ୍ଞା ନା ନା ନାଇଁ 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 ମାଲିକ ନାଇଁ।
ବହୁତ ସାହସ ହେଇଗଲାଣି ନା ତୋର?
ମାଲିକ ମାଲିକ।
ତୁ ଏ ମହଲର ସାଆନ୍ତାଣୀ ଉପରକୁ ହାତ ଉଠେଇଛୁ, ପଦ୍ମଜା ବଳିୟାର ସିଂ ଉପରକୁ ଚାବୁକ ମାଡ଼। ଆଚ୍ଛା, ତୁ ବାଧ୍ୟ କରେଇଥିଲୁ ନା ନୟନାକୁ ଯେ ସେ ପଦ୍ମାକୁ ଚାବୁକରେ ମାରୁ? ତୁ ବହୁତ ବଡ଼ ଭୁଲ କରିଦେଇଛୁ ରେ ବାବା। ୟା ତ ତତେ ଅବଶ୍ୟ ଦଣ୍ଡ ମିଳିବ, ଅବଶ୍ୟ ଦଣ୍ଡ ମିଳିବ ତତେ।
ମାଲିକ କ୍ଷମା କ୍ଷମା କରିଦଉନା, ହାତ ଯୋଡ଼ୁଛ, ହାତ ଯୋଡ଼ୁଛ, କ୍ଷମା କରିଦଉନା ଆମକୁ ମାଲିକ। ତେମେ ଆମ ବୋପା ମାନେ ବୋପା, ଆମେ ତେମ ପୁଅ ଲେଖା, ଆମେ ପୁରା ତେମ ପୁଅ ହେଇଥିଲ ମାଲିକ। ମନେ ଅଛି ଏବେ ବା କହୁଥିଲ ତମେ ଯେ ସାତ୍ୱିକ ହେଇଥିଲ ବୋଲି, ମନେ ଅଛି? ତମ ପୁଅ ଯେତେବେଳେ ନଥିଲା ଆମେ ହେଇଥିଲ ତମ ପୁଅ। ମାଲିକ ସତ କହୁଛ, ଆମେ କିଛି ବି କରିନୁ, ଆମେ କିଛି ବି କରିନୁ, ଚାବୁକ ଆମେ ଚଲେଇନ ମାଲିକ। ତେମ ମାର ନାଇଁ, ଆମ ମାରଣ ଖାଇ କହୁଛ, ଆମେ ଚାବୁକ ଚଲେଇନ। ଆମକୁ ଯାହା କୁହାହେଲା ଆମେ କରିଦେଲ। ମ୍ୟାଡ଼ାମ ଜି ମାନେ ଆମ ରାଧିକା ମ୍ୟାଡ଼ାମ ମତେ ଯାହା କହ ଆମେ ସେଇଆ କଲା। ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ମତେ ବଞ୍ଚାଅ ମ୍ୟାଡ଼ାମ ଜି। ଏ ଆଦିମାନବ ଆମ ଜୀବନ ନେଇଯିବ, ପୈତୃକ ପ୍ରାଣ ନେଇଯିବ। ମ୍ୟାଡ଼ାମ ଜି, ବଞ୍ଚାଅ ମତେ।
ରାଜ ରାଜେନ୍ଦ୍ର, ଜଗାକୁ ଛାଡ଼ିଦିଅ, ତା ନହେଲେ ୟା ପର ଗୁଳି ସିଧା ତମ ଖପୁରିକୁ ଉଡ଼େଇଦେବ।
ଆଚ୍ଛା, ୟା ଭିତରେ ତୋର ଏତେ ସାହସ ହେଇଗଲାଣି? ହେଁ, ମୋ ଉପରେ ତ ଗୁଳି ଚଳେଇବୁ, ରାଜରାଜେନ୍ଦ୍ର ବଳିୟାର ସିଂ ଉପରେ? ୟାର ପରିଣାମ ତ କ'ଣ ହବ ତୁ ବୋଧେ ବହୁତ ଭଲ ଭାବରେ ଜାଣିଥିବୁ ଯେ ମୋ ହତ୍ୟା ଅପରାଧରେ ତୁ ଫାଶୀ ଖୁଣ୍ଟରେ ଝୁଲିବୁ।
ମୋର କିଛି ବି ହବନି ଜମିଦାର ବାବୁ। ତମକୁ କ'ଣ ଲାଗୁଛି ଯେ ମୁଁ କୌଣସି ପ୍ରସ୍ତୁତି ନ କରିକି ଏଠିକି ଚାଲି ଆସିଛି? ଏ ଯୋଉ ବନ୍ଧୁକ, ଏ ବନ୍ଧୁକ ପୋଲିସ ମତେ ଦେଇଛି। ମୁଁ ଆତ୍ମରକ୍ଷା କରିବା ପାଇଁ ପୋଲିସ ହିଁ ମତେ ଏ ବନ୍ଧୁକ ଦେଇଛି। ୟାକୁ ମୁଁ ଅନାୟାସରେ ବ୍ୟବହାର କରିପାରିବି, ଆଉ ମୋର କେହି କିଛି ବି କରିପାରିବେନି। ଜଗାକୁ ଛାଡ଼।
ରାଧିକା, ତୁ ଜାଣିପାରୁନୁ, ଉଚ୍ଚ ଗଗନରେ ଉଡୁଛୁ ନା? ଗୋଟେ କଥା ମନେ ରଖିବୁ, ପକ୍ଷୀ ଯେତେ ଉଚ୍ଚରେ ଉଡ଼ିଲେ ବି ସେ ମାଟିକୁ ଦିନେ ନା ଦିନେ ଆସିବ, ଆଉ ଏହା ସତ୍ୟ। ତୋ ମୃତ୍ୟୁ ମୋ ହାତରେ ହିଁ ହବ, ଏଇଟା ସେଇଭଳି ଭାବରେ ଗୋଟେ ସ୍ଥିର ଆଉ ନିଶ୍ଚିତ କଥା, ଏକଦମ ସତ୍ୟ। ପୋଲିସର ସାହାଯ୍ୟ ନେଇକି ନିଜକୁ ରକ୍ଷା କରୁଛୁ ପରା, ଠିକ ଅଛି। ପୋଲିସର ସାହାଯ୍ୟ ନେ, କିନ୍ତୁ ଏସବୁ ଆଉ ବେଶୀ ଦିନ ନୁହେଁ। ଦେଖ ରାଧିକା, ଭାଗ୍ୟ ତତେ ଆଉ ଗୋଟେ ସୁଯୋଗ ଦେଲା ତୁ ନିଜକୁ ବଞ୍ଚେଇ ରଖିବା ପାଇଁ, କିନ୍ତୁ ତୁ ଯୋଉ ରାଜ ରାଜେନ୍ଦ୍ର ବଳିୟାର ସିଂ ମୋ ଲୋକ ଆସିଲୁ, ତୋର ସବୁଠୁ ବଡ଼ ଭୁଲ ଏଇଟା, ବହୁତ ବଡ଼ ଭୁଲ କରିଦେଲୁ ତୁ। ଆରେ ତୁ ତ ଦେହ ଧରି ବଞ୍ଚିକି ଥିଲୁ, ଆହୁରି କିଛି ଦିନ ବଞ୍ଚିକି ରହିଥାନ୍ତୁ। ତୋ ଭାଗ୍ୟ ମୁଁ କାହିଁ କହିବି, ମୁଁ ବି ଦେଖିବି କେତେ ଦିନ ତୁ ସେ ଯୋଉ ପୋଲିସ ବଳରେ ବଞ୍ଚିକି ରହିବୁ। ତୁ ମୋତେ ରାଧିକା ଆଉ ବେଶୀ ଦିନ ଅଟକେଇକି ରଖିପାରିବୁନି। ଆଉ ଗୋଟେ କଥା, ତୋର ଏଇ ଯୋଉ ଚାଟୁକାର ଚାମଚାକୁ ଟିକେ ଆୟତରେ ରଖ, ବୁଝା ଆକୁ। ଏ ବୁଝିପାରୁନି କିଛି, ବହୁତ ବଡ଼ ଭୁଲ କରିଛି ପରିବାର ଉପରେ ହାତ ଦେଇକି, ବିଶେଷ କରି ପଦ୍ମାକୁ ଯେଉଁ ଚାବୁକରେ ପିଟେଇଛି ସେଇଟା ବହୁତ ବାଧିଛି ମୋତେ। ଆଉ ୟାର ଦଣ୍ଡ ତ ଅବଶ୍ୟ ମିଳିବ, ଆଉ ବହୁତ ଜଲ୍ଦି ମିଳିବ, ଆଉ ତତେ ହିଁ ମିଳିବ।
ରାଜ ରାଜେନ୍ଦ୍ର ବଳିୟାର ସିଂ, ମୁଁ ଯେତେବେଳେ ଏଠିକି ଫେରି ଆସିବାର ନିଷ୍ପତ୍ତି ନେଇଥିଲି, ମୃତ୍ୟୁକୁ ହେୟ ଜ୍ଞାନ କରିକି ଆସିଥିଲି। ମୋର ଭୟ ନାହିଁ କି ଯେକୌଣସି ପରିଣାମକୁ ମୋର ଖାତିର ବି ନାହିଁ। ସେଇଥିପାଇଁ କହୁଛି, ମୋତେ ତମେ ଭୟଭୀତ କରିବା ପାଇଁ ଚେଷ୍ଟା ବି କରନି, କାହିଁକିନା ତମର ଏଇ ଧମକ ଚମକ ମୋ ଉପରେ ଆଦୌ କୌଣସି ପ୍ରଭାବ ହିଁ ପକେଇବନି। ଆଉ ହଁ, ଗୋଟେ କଥା ମୁଁ ତମକୁ ସ୍ପଷ୍ଟ କରିଦେଉଛି ଜମିଦାର ବାବୁ, ଯେ ନିଜକୁ ଟିକେ ପ୍ରସ୍ତୁତ କରିକି ରଖ କି ଏବେ ତମେ ନିଜକୁ ମୋଠୁ କେମିତି ବଞ୍ଚେଇବ।
ସେ ନିଆଁ ଲଗା ଆମେରିକାରେ ରହି ତୁ କଣଟା ଶିଖିଛୁ? କିଛି ଜଣା ନାହିଁ। ଆରେ, ସେକ ଟିକେ ଠିକ ସେ ଦେଇପାରୁନୁ। ସାରା ଦେହ ଦରଦରେ ଭାଙ୍ଗି ପଡୁଛି, ଆଉ ଇଏ ଯେଠି ଥତମତ ହଉଛି। ଭଗବାନ!
ଇଏ କଣ ମା, ଯାହା ହାତରୁ ଆପଣ ମାଡ଼ ଖାଇଲେ ତାରି ହାତରୁ ସେକ ନଉଛନ୍ତି? ଏ ଆମେରିକାନ ବାଣ, ଉଠ ଉଠ, ମୁଁ ଟିକେ ମାଙ୍କୁ ସେକି ଦେଇଯାଏ। I mean, ଟିକେ ସେକ ଦେଇଦିଏ। ଦେ, ତୋ ଦ୍ୱାରା କିଛି ହବନି ଆମେରିକାନ ବାଣ, ମୁଁ ସେକ ଦେଇଦଉଛି ମାଙ୍କୁ।
ରହ କହୁଛି, ଯା ଯା, ମୋ ଆଖି ସାମ୍ନାରୁ ଚାଲିଯା। ମୁଁ କଣ କିଛି ଜାଣିନି ଭାବୁଛୁ ନା କଣ? ମନେ ମନେ ତ ନିଜେ ଭାରି ଖୁସି ହଉଥିବୁ ନା? ମୁଁ କଣ ଜାଣିନି ତୁ ସେ ଅଲକ୍ଷଣୀ ରାଧିକା ସାଙ୍ଗରେ ଏକଦମ ଯୋଡ଼ି ହେଇକି ଅଛୁ ବୋଲି? ଯାହା କହନ୍ତି, ଏକଦମ ଚିପକିକି ଅଛୁ।
ମା, ଆପଣ ଏମିତି କଣ କହୁଛନ୍ତି? ଆପଣ ତ ନିଜେ ଦେଖିଲେ ମୁଁ ସେଠି ରାଧିକାକୁ ଅଟକେଇବା ପାଇଁ କେତେ ଚେଷ୍ଟା କରିଥିଲି। ହଁ, ହେଲେ ପରିସ୍ଥିତି ଯାହା ଥିଲା ସେଠି ମୁଁ ବା କ'ଣ କରିପାରିଥାନ୍ତି? ଆଚ୍ଛା ମା, ଆପଣଙ୍କର ଏଇ ଆମେରିକାନ ବୋହୂ, ଭାବି ବୋହୂ, ସିଏ କ'ଣଟା କରି ପକେଇଲା? ସିଏ ବି ତ ସେଇଠି ଥିଲା ନା? ଇଏ ଏମିତି କ'ଣଟା ତାଡ଼ି ପକେଇଲା କି? ଇଏ କ'ଣ ଜଗାକୁ ଦେଖି ସେଠି ଡରିଗଲା? ହଁ, ସିଏ କ'ଣ ପାଇଁ ଜଗା କଥାରେ ପଡ଼ିକି ଆପଣଙ୍କୁ ଚାବୁକରେ କୋରି ପକଉଥିଲା? ହଁ, କ'ଣ ବନ୍ଧୁକ ଦେଖି ଡରିଗଲୁ? ହେ ଆମେରିକାନ ବାଣ। ଆଚ୍ଛା, ଆଉ ଯଦି ଜଗା ଚାବୁକ ନ ମାରି ଆପଣଙ୍କ ଉପରେ ବନ୍ଧୁକ ଚଳେଇବା ପାଇଁ କହିଥାନ୍ତା, ମାନେ ଗୁଳି ଠିସ୍କା, ତାହେଲେ ଇଏ ତ ଆପଣଙ୍କୁ ଗୁଳି କରିଦେଇଥାନ୍ତା।
ଲୋପା ଭାଉଜ, ପ୍ଲିଜ ମତେ ଏମିତି ତଳେ ପକେଇବା ବନ୍ଦ କରନ୍ତୁ। ମୋ ହାତରେ ଯଦି ବନ୍ଧୁକ ଥାନ୍ତା, ତାହେଲେ ମୁଁ ସେ ଜଗାକୁ ଗୁଳି କରିକି ଉଡ଼େଇ ଦେଇଥାନ୍ତି। ଆଣ୍ଟିଙ୍କ ଉପରକୁ ମୁଁ କ'ଣ କେବେ ଗୁଳି ଚଲେଇ ପାରିବି?
ଯା ମ, ତୁ କେତେ ଗୁଳି ଚଳେଇ ପାରିଥାନ୍ତୁ ସେ କଥା ମୁଁ ଭଲ ଭାବରେ ଜାଣିଛି ମ, ଆମେରିକାନ ବାଣ କୋଟିକାର।
ଓହୋ, ତମେ ଦିହେଁ ଟିକେ କଳି ଝଗଡ଼ା ବନ୍ଦ କଲ, ତମ ଦିହିଙ୍କ ଦ୍ୱାରା କିଛି ବି ହେଇପାରିବନି। ମୋର ଏ ଭାଗ୍ୟ ଖରାପ ଯେ ତମ ଦି ଜଣଙ୍କୁ ଏତେ ଗେଲ ବସରିଆ କରିକି ପାଳି ପୋଷିକି ରଖିଛି।
ହେଲେ ଆଣ୍ଟି।
ଚୁପ୍, ଚୁପ୍ ହେଇଯା। ତମେ ଦିଙ୍କା ଦିଏ ତୁରନ୍ତ ଏଠୁ ଚାଲିଯାଅ, ଶୀଘ୍ର ଯାଅ। ଚାବୁକ ଦରଦ ଅପେକ୍ଷା ତମ ଦି ଜଣଙ୍କର ଚପର ଚପର ମୋ ମୁଣ୍ଡକୁ ଆହୁରି ଖରାପ କରିଦଉଛି। ଚାଲିଯାଅ ଏଠୁ, ମତେ ଏକା ଛାଡ଼ିଦିଅ।
ମା, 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 ଆପଣଙ୍କର କ'ଣ ହେଇଛି?
ଦେଖ, ଭଲକିରି ଟିକେ ତୋ ମାକୁ ଦେଖେ। ଏବେ ତ ମନ ଖୁସି ତ? ହଁ, ଖାସ୍ ତୋରି ପାଇଁ ସତୀ, ଖାସ୍ ତୋରି ପାଇଁ ସେ ରାଧିକାର ଏତେ ସାହସ ହେଇଯାଇଛି ଯେ ସେ ମୋର ଉପରକୁ ହାତ ଉଠେଇଲା। ତୋ ମା ଦେହରେ ଚାବୁକ ଦାଗ କରିଦେଇଛି, ଦେଖେ, ଦେଖ ଟିକେ, ଦେଖ ଟିକେ ଭଲ କି ଦେଖ, ଆଗେ ପୁରେଇକି ଦେଖ, ଦେଖ କଣ କରିଛି ଦେଖ।
ଦେଖ ଦେଖ ଦେଖ, ମୋ ପିଠିକି ଦେଖ ଦେଖ।
ହେ ଭଗବାନ, ଏସବୁ କ'ଣ? ଏସବୁ ରାଧିକା କ'ଣ ଏମିତି ହେଲା ମା?
ନ ଜାଣିଲା ଭଳିଆ ତୁ ମତେ କ'ଣ ପଚାରୁଛୁ? ଯା ତୋ ସ୍ତ୍ରୀକୁ ପଚାର। ଯାହା କହୁଥିଲୁ ଏକଦମ ଠିକ କଥା କହୁଥିଲୁ। ତୁ କହୁଥିଲୁ ପରା ମୁଁ ତତେ ଜନ୍ମ କରି ବହୁତ ବଡ଼ ଭୁଲ କରିଛି। ସେଇ ଭୁଲର ଦଣ୍ଡ ତ ମୁଁ ଭୋଗୁଛି ନା, ଯମ ଯନ୍ତ୍ରଣା ମୁଁ ଭୋଗୁଛି।
ଦିଅର ବାବୁ, ଜାଣିଛ ନା, ଏଇ ଆମେରିକାନ ବାଣ ସିଏ ହିଁ ମାଙ୍କୁ ଚାବୁକରେ ପୁରା ନଦି ଦେଇଦେଲା।
ନାଇଁ ନାଇଁ ସାତ୍ୱିକ, ଲୋପା ଭାଉଜ ମିଛ କହୁଛନ୍ତି। ଆଣ୍ଟିଙ୍କୁ ଚାବୁକରେ ମାରିବା ପାଇଁ ମତେ ବାଧ୍ୟ କରାଯାଇଥିଲା, ଆଉ ଏସବୁ କରିବା ପାଇଁ ସେ ରାଧିକା ଆଉ ଜଗା ମତେ ବାଧ୍ୟ କରିଥିଲେ। ତୁ ଜାଣିନୁ ସାତ୍ୱିକ, ସେ ରାଧିକା ଆଉ ତୋର ସେ ଡୁପ୍ଲିକେଟ ଆମମାନଙ୍କୁ ବହୁତ ଟର୍ଚର କରିଛନ୍ତି।
ଏମିତି ତ ହବାର ହିଁ ଥିଲା।
କ'ଣ ହେଲା? କ'ଣ ତୁ କହୁଛୁ?
ଏ ଯୋଉ କର୍ମଫଳ ନା ମା, ଏ କର୍ମଫଳ ଦିନେ ନା ଦିନେ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତମେ, ବାପା, ବଡ଼ମା ଆଉ ଏ ନୟନା, ତମମାନେ ସମସ୍ତେ ରାଧିକାଙ୍କ ଉପରେ ବହୁତ ଅନ୍ୟାୟ କରିଛ, ଯଥେଷ୍ଟ ଅନ୍ୟାୟ କରିଛ। ତମମାନେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛ, ଆଉ ଠିକ୍ ସେଇ କଥା ସେ ଏବେ ତମମାନଙ୍କ ସହିତ କରୁଛନ୍ତି। ସେ ଏବେ ଯାହା କିଛି ବି କରୁଛନ୍ତି ନା, ଏସବୁ କରିକି ସେ ତାର ପ୍ରତିଶୋଧ ନେଉଛନ୍ତି। ଆମର ଏ ମହଲରେ ତମମାନେ ସମସ୍ତେ ମିଶି ତାଙ୍କୁ ଏଠି ବହୁତ ହଇରାଣ ହରକତ କରିଛ, ଆଉ ଏବେ ସେ ସେଇ ଅପରାଧର ଦଣ୍ଡ ଦଉଛନ୍ତି ତମମାନଙ୍କୁ। ଏ ଘରର ବୋହୂ ହେଇକି ତାଙ୍କୁ ପ୍ରଥମେ ଏସବୁ ଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା, ଆଉ ଏସବୁ ଯନ୍ତ୍ରଣା ଏବେ ତମମାନଙ୍କର ଭୋଗିବା ପାଳି। ତମମାନଙ୍କ କର୍ମଫଳ ଏବେ ତମେମାନେ ଭୋଗ।
ଏ କର୍ମଫଳ ଫର୍ମଫଳର ଭାଷଣ ତୁ ଆମକୁ ଶୁଣାନା ସାତ୍ୱିକ। ଏ ମହଲରେ କିଏ ଭୋଗିବ ଆଉ କିଏ ନ ଭୋଗିବ ସେ ନିଷ୍ପତ୍ତି ମୁଁ ନେବି। ତୋ ସ୍ତ୍ରୀ ଆଜି ସାତ୍ୱିକ ଯାହା ସବୁ କରିଛି ଆଉ ସେ ମୋ ସ୍ତ୍ରୀ ସହିତ ଯାହା ସବୁ କରିଛି, ଏ ଦଣ୍ଡ ତ ସେ ନିଶ୍ଚୟ ପାଇବ। ଶୁଣ ବାବା, ଆମେ କୋଉ ଦଣ୍ଡ ପାଇବୁ ନ ପାଇବୁ ସେଟା ପରେ, ଏବେ ଭୁଲ ଯା। ବାସ୍ ଏବେ ଖାଲି ଗୋଟିଏ କଥା ମନେ ରଖ, ତୁ ଯଦି ତୋ ସ୍ତ୍ରୀର ଜୀବନ ବଞ୍ଚିବାକୁ ଚାହୁଁଛୁ ତାହେଲେ ଯେତେ ଶୀଘ୍ର ସମ୍ଭବ ତାକୁ ଜୀବନର ଆଉ ଏ ମହଲରୁ ବାହାର କର।
ନୂଆ ବୋହୂ